ରାଜ୍ୟସଭା କ୍ରସ୍ ଭୋଟିଂ ପରେ ବଢୁଛି ବିଜେଡି ଅଡୁଆ। ବିଧାୟକଙ୍କ ଉତ୍ତର ପରେ ଦଳ ନେଇପାରେ ବଡ଼ ଆକ୍ସନ। ଗତକାଲି ଉତ୍ତର ରଖିବା ସହ ଶୀର୍ଷ ନେତୃତ୍ୱକୁ କରିଥିଲେ ଟାର୍ଗେଟ। ସେପଟେ ପାଣ୍ଡିଆନ ସନ୍ନ୍ୟାସ ପ୍ରସଙ୍ଗ ଉଠାଇ ବରିଷ୍ଠଙ୍କୁ ବାଟ ଛାଡ଼ିବାକୁ ପରାମର୍ଶ ଦେଲେ ପ୍ରଭାତ। ଢେଙ୍କାନାଳ କାମାକ୍ଷାନଗର କଲେଜ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ବସ୍ କଣ୍ଡକ୍ଟରକୁ ଉଠାଇ ଆଣିଲା ପୋଲିସ। ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ସହ 3 ଜଣଙ୍କୁ ଅଟକ ରଖି ପଚରାଉଚରା। ବିଜୁ ଯୁବ ଛାତ୍ର ଜନତା ଦଳର 10 ଜଣ ରାଜ୍ୟ ପଦାଧିକାରୀଙ୍କୁ ସସ୍ପେଣ୍ଡକୁ ବିରୋଧ କରି ହଙ୍ଗାମା। ବିଜେଡି ନେତା ପ୍ରତାପ ଜେନାଙ୍କ ସରକାରୀ ବାସଭବନ ଆଗରେ ବିକ୍ଷୋଭ। ପାଣ୍ଡିଆନ ଏବଂ ପ୍ରତାପ ଜେନା ବିରୋଧୀ ନାରା। ପ୍ରତାପ ଜେନାଙ୍କ ଭୁବନେଶ୍ୱର ସ୍ଥିତ ୟୁନିଟ୍ 6 ବାସଭବନରେ ବଢ଼ିଲା ସୁରକ୍ଷା। ମୁତୟନ ହେଲେ କମିଶନରେଟ୍ ପୋଲିସ। ଅନୁଗୁଳକୁ ବିକାଶ ଭେଟି। ଦୁଇଦିନିଆ ଅନୁଗୁଳ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତୁରଙ୍ଗ ଗ୍ରାମ ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ହେଲେ ସାମିଲ। ନୂତନ ଗ୍ରାମ ପଞ୍ଚାୟତ ଗୃହରେ କଲେ ଶୁଭ ଉଦ୍ଘାଟନ। ଆଜି 183 କୋଟି ଟଙ୍କା ବିକାଶମୂଳକ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ଡିଜିଟାଲ ଆରେଷ୍ଟ ମାମଲାରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଠକେଇରେ ବ୍ୟବହୃତ ହେଉଥିବା ଡିଭାଇସ୍ର ଆଇଡି ବ୍ଲକ୍ କରିବାକୁ ହ୍ୱାଟ୍ସଆପ୍କୁ ନିର୍ଦ୍ଦେଶ। ଗୃହ ମନ୍ତ୍ରାଳୟ ଅଧୀନରେ କାମ କରୁଥିବା ସାଇବର ୱିଙ୍ଗର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ମଧ୍ୟପ୍ରାଚ୍ୟ ଯୁଦ୍ଧରୁ ଘନଉଛି ମହାଯୁଦ୍ଧ ସଙ୍କଟ। ଭାରତ ମହାସାଗରକୁ ବ୍ୟାପିଲା ଯୁଦ୍ଧ ପରିସର। 4000 କିଲୋମିଟର ଦୂରରୁ ଇରାନ ଉଡ଼ାଇଲା ଆମେରିକାର ଘାଟି। ବାଲିଷ୍ଟିକ୍ ମିସାଇଲ୍ ସାହାଯ୍ୟରେ ଭାରତ ମହାସାଗରରେ ଆମେରିକା ୟୁକେର ମିଳିତ ସାମରିକ ଘାଟିକୁ କଲା ଟାର୍ଗେଟ। ମଧ୍ୟପ୍ରାଚ୍ୟରେ ଇରାନ ବିରୁଦ୍ଧରେ ବଡ଼ ସଫଳତା ପାଇଥିବା ଆମେରିକାର ଦାବି। ଲକ୍ଷ୍ୟ ପୂରଣ କରିବାର ଅତି ନିକଟତର ହୋଇଥିବା ସୋସିଆଲ ମିଡିଆରେ ପୋଷ୍ଟ କଲେ ଟ୍ରମ୍ପ। ଇରାନର ମିସାଇଲ୍ କ୍ଷମତା, ଲଞ୍ଚର ସହ ପ୍ରତିରକ୍ଷା ଶିଳ୍ପ ଭିତ୍ତିଭୂମି ଧ୍ୱଂସ। ଇରାନର ନୌସେନା, ବାୟୁସେନା ଏବଂ ବିମାନ ବିରୋଧୀ ବ୍ୟବସ୍ଥାକୁ ଧ୍ୱଂସ କରାଯାଇଥିବା ଦାବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।